I no କି ଆପଣଙ୍କର କ୍ଲାସେସ୍ ଅଲ୍ଟରନେଟ୍ ଡେଜ୍ରେ ଅଛି, କିନ୍ତୁ ଆଜି ଆପଣଙ୍କୁ କ୍ଲାସ୍ ଆସିବା ଦରକାର।
ମ୍ୟାଡ଼ାମ୍, ଆଜି କାହିଁକି?
ଆକ୍ଚୁଆଲି ଆଜି ସ୍କୁଲ ଇନ୍ସପେକ୍ସନ୍ ଅଛି, ସେଥିପାଇଁ ସବୁ ଟିଚର ସ୍କୁଲ ଆସିବାଟା ନିହାତି ଦରକାର। ଆପଣ ଟିକେ 11ଟା ବେଳେ ଆସି ପହଞ୍ଚିବେ। ଇନ୍ସପେକ୍ସନ୍ସ ଏମିତି ହିଁ ହୁଏ। ଆକ୍ଚୁଆଲି ମୁଁ ବି ଏଇ କିଛି ସମୟ ଆଗରୁ ହିଁ ଇନଫର୍ମେସନ୍ ପାଇଲି।
ମ୍ୟାଡ଼ାମ୍, 11ଟା ବେଳେ?
ମିସେସ୍ ମହାପାତ୍ର, ଏଇଟା ସ୍କୁଲର ରେପୁଟେସନର କଥା। ଆପଣ ପ୍ଲିଜ୍ ପ୍ଲିଜ୍ ଲେଟ୍ କରିବେନି। 11ଟା ବେଳେ। ହଁ।
ରୀତିକା, ତମେ ଯେ ରେଡି ହେଇନ?
ମିହିର, ସରିଲାଣି, ବାସ୍ ଆଉ 5 ମିନିଟ୍ସ। ହଁ, please. Hello, good morning sir. Okay sir, okay, thank you sir.
ଇଏ ଢୋଲକିଆ କାହିଁ ତମକୁ ଫୋନ୍ କରିଥିଲା?
ମୁମ୍ବାଇରେ ଯେଉଁ କନଫରେନ୍ସ ଅଛି, ସେ କନଫରେନ୍ସକୁ ତାଙ୍କ ସାଙ୍ଗେ ଯିବା ପାଇଁ ସେ କଲ୍ କରିଥିଲେ।
But how dare he?
Mihir, ତମେ ଏମିତି ରାଗୁଛ କାହିଁକି?
ମୁଁ ଏଇଥିପାଇଁ କି ରାଗୁଛି କାହିଁକି ନା ମୁମ୍ବାଇ କନଫରେନ୍ସକୁ ତା ସାଙ୍ଗରେ ମୋର ଯିବା କଥା, ହେଲେ ମୋତେ କିଛି ଇନଫର୍ମେସନ୍ ନାହିଁ ଆଉ ତମକୁ ଡାକୁଛି।
ମିହିର, ସେ ତମ ବସ୍, ମୁଁ ତାଙ୍କୁ କେମିତି ମନା କରିପାରିଥାନ୍ତି?
ଆରେ ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ମନା କରିପାରିଥାନ୍ତ, କିଛି ବି ବାହାନା କରିପାରିଥାନ୍ତ। You know well ସେ କୋଉ ଭଳିଆ ଲୋକ।
ଆଉ ତମେ ବି ଜାଣିଛ ମୁଁ କୋଉ ଟାଇପ୍ର ଝିଅ।
ହଁ, ମୁଁ ଜାଣିଛି, ତଥାପି ମୁଁ ଚାହିଁବିନି କି ତମେ ତା ସହିତ ଯାଅ।
ଲିସନ୍ ମିହିର, ମୁଁ ଛୋଟ ପିଲା ନୁହେଁ କି ମୂର୍ଖ ନୁହେଁ ଯେ ମୋତେ କିଏ ଲୋଭ ଦେଖେଇକି ଫସେଇ ଦେବ। ଆଉ ହଁ, ମୋ ନିଜର କେୟାର ମୁଁ ନିଜେ ନେଇପାରିବି। ମୋତେ ଯଦି ସେମିତି କରିବାର ଥାନ୍ତା ନା, ତାହେଲେ ଗ୍ରୁପ୍ ହେଡ୍ ହେବା ପାଇଁ ମୋତେ ବେଶୀ ଟାଇମ୍ ଲାଗିନଥାନ୍ତା। ଇନଫ୍ୟାକ୍ଟ ଆଜି ତମେ ମୋ ବସ୍ ହେଇନଥାନ୍ତ, ବରଂ ମୁଁ ତମ ବସ୍ ହେଇଥାନ୍ତି। So you know what, just take it little easy ୟାର। ଦେଖ ମିହିର, ତମେ ତମ ଫିମେଲ୍ କ୍ଲାଏଣ୍ଟଙ୍କ ସହିତ ବାହାରକୁ ଯାଉଛ, ସେମାନଙ୍କ ସାଙ୍ଗରେ ଲଞ୍ଚରେ ଯାଉଛ, ଟୁର୍ରେ ବି ଯାଉଛ, ବଟ୍ ମୁଁ ତ ତମକୁ କେବେ କିଛି କହୁନି, କାହିଁକି ନା ମୁଁ ଜାଣିଛି ଏଇଟା ହେଉଛି ତମ ଜବ୍ର ଗୋଟେ ପାର୍ଟ।
ରୀତିକା, ତମେ ମୋତେ ଭୁଲ ବୁଝୁଛ। ମୁଁ ଖାଲି ଏତିକି ହିଁ ଚାହେଁ ତମେ କୌଣସି ପ୍ରକାର ଅନୱାଣ୍ଟେଡ୍ ସିଚୁଏସନରେ ନ ପଡ଼ିଯାଅ, that's all.
I know Mihir, ମୁଁ ଜାଣିଛି ତମେ ମୋତେ ନେଇ ବହୁତ concern and possessive. Mihir, I trust you. ତମକୁ ବି ମୋ ଉପରେ ଟ୍ରଷ୍ଟ ରଖିବାକୁ ହବ।
ରୀତିକା, ମୋର ତମ ଉପରେ ଭରସା ଅଛି, ହେଲେ ସେ ଢୋଲକିଆ ଉପରେ ମୋର ଟିକେ ବି ଭରସା ନାହିଁ।
ଗୋଟେ କଥା ଜାଣିଛ ମିହିର, ଯୋଉଠି ବିଶ୍ୱାସ ଆଉ ଭରସା ଥାଏ ସେଠି ସନ୍ଦେହର ଟିକେ ବି ଜାଗା ନଥାଏ।
Hello, clients out of state ଏବେ? ଠିକ୍ ଅଛି।
ୱାଓ, ରକଷ୍ଟାର ଆଜି ଅନ୍ ଟାଇମ୍। ହଁ।
ହଁ, ମୁଁ ଖାଲି ଶାଢ଼ୀଟା ବଦଳେଇ ଦିଏ, ତାପରେ ପୁରା ରେଡ଼ି ହେଇଯିବି।
Okay, sure.
10:30ବେଳେ ବାହାରିଯିବି। ହଁ।
ଶାନ୍ତି।
ହଁ।
ଶାନ୍ତି।
ତମେ ଏତେ ଜଲ୍ଦି ପଳେଇ ଆସିଲ, ତମର ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ଆଚ୍ଛା ଶୁଣ, ମୋର କିଛି ଡେଲିଗେଟ୍ସ ଆସୁଛନ୍ତି, ତାଙ୍କ ପାଇଁ ଟ୍ରାଡିସନାଲ୍ ଓଡ଼ିଆ ଖାଇବା ବନେଇ ଦିଅ ଜଲ୍ଦି। ହଁ, ମୁମ୍ବାଇରୁ ମୋର କିଛି କ୍ଲାଏଣ୍ଟସ୍ ଆସୁଛନ୍ତି ବ୍ରଞ୍ଚରେ। ରୀତିକା ଯାଇଛନ୍ତି ତାଙ୍କୁ ଏୟାରପୋର୍ଟରୁ ରିସିଭ୍ କରିବା ପାଇଁ, କିଛି ସମୟରେ ଆସି ପହଞ୍ଚିବେ। ବେଷ୍ଟ ଖାଇବା ହେବା ଦରକାର, ମୋ ରେପୁଟେସନ୍ର କଥା।
ତୁ ଜମା ବ୍ୟସ୍ତ ହନା ମିହିର, ଖାଇବା ମୁଁ ବନେଇଦେବି। ଶାନ୍ତି ସ୍କୁଲ ଯିବ।
ତମେ ସ୍କୁଲ ଯିବ ଏବେ?
ଆକ୍ଚୁଆଲି ପାପା, ପ୍ରିନ୍ସିପାଲ ମ୍ୟାମ୍ ମମିଙ୍କୁ ଅର୍ଜେଣ୍ଟଲି ଡାକିଛନ୍ତି। ଆଜି ସ୍କୁଲରେ ଇନ୍ସପେକ୍ସନ୍ ଅଛି, ସରପ୍ରାଇଜ୍, ସେଥିପାଇଁ।
ତମେ ଏ କଥା ତ ମୋତେ କହିନ।
ମୁଁ କହିଥିଲି ନା ତମକୁ, ତମେ ଯେତେବେଳେ ଅଫିସ ବାହାରୁଥିଲ ମୁଁ କହିଥିଲି ତମକୁ।
ମୁଁ ତ ଶୁଣିନି।
ହେଲେ ମୁଁ କହିଥିଲି ତମକୁ।
କହିଥିଲ ଯଦି ତାହେଲେ ଠିଆ ହେଇଛ କାହିଁକି, ଯାଅ।
ନାଇଁ, ମାନେ ମୁଁ
ଏମିତିରେ ବି କିଛି ଅସୁବିଧା ହେଇଯିବନି। ୟା ପୂର୍ବରୁ ତମ ପାଇଁ ହଜାର ଥର ହଜାର ଥର ଏମ୍ବାରେସ୍ ହେବାକୁ ପଡ଼ିଛି, ଆଜି ପୁଣି ଥରେ ହେଇଯିବି, କିଛି ଅସୁବିଧା ନାହିଁ, ଯା।
ହେଲେ ପାପା, ପ୍ରିନ୍ସିପାଲ ମ୍ୟାମ୍ ବହୁତ ରିକ୍ୱେଷ୍ଟ କରିଛନ୍ତି। ମମି ଯଦି ନ ଯିବେ ବହୁତ ଅନପ୍ରଫେସନାଲ ହେବ।
ଯେଉଁ ପିଲା ସକାଳୁ ରାତି ଯାଏ ଡ୍ୟାନ୍ସ ଛଡ଼ା ଆଉ କିଛି ଜାଣେନି, ସିଏ ମୋତେ ପ୍ରଫେସନାଲିଜିମ୍ର ଲେକ୍ଚର ଦେବ।
ଶୁଣ, ତମେ ରାଗନି, ମୁଁ ଖାଇବା ବନେଇଦେବି।
ମୁଁ କହୁଛି ବୋଲି ବାଧ୍ୟରେ ରୋଷେଇ କରନି, ନିଜ ଖୁସିରେ ଯଦି ରୋଷେଇ କରିବା ପାଇଁ ଚାହୁଁଛ ତାହେଲେ କର।
ତମେ ଏତେ ବଡ଼ ବଡ଼ ଲୋକଙ୍କୁ ଆମ ଘରକୁ ନିମନ୍ତ୍ରଣ କରିଛ, ମୁଁ କେମିତି ସେମାନଙ୍କ ପାଇଁ ଖାଇବା ବନେଇବି ନିଜେ? ମୁଁ ରୋଷେଇ କରିଦେବି। ମୁଁ ଖୁସିରେ ଖୁସିରେ ସେମାନଙ୍କ ପାଇଁ ରୋଷେଇ କରିଦେବି।
ବାଇ ଦ ୱେ, ତମେ ଏ ଯେଉଁ ସ୍କୁଲ ଯାଇ ଚାକିରି କରିବାର ଫାର୍ସ କରୁଛ ନା, ସେଟାକୁ ବନ୍ଦ କର। ତମର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଘର, ଆଉ ମୋତେ ତମକୁ ଘରେ ଦେଖିବାର ଅଭ୍ୟାସ।
ଏଇଟା ସ୍କୁଲର ରେପୁଟେସନର କଥା। ଆପଣ ପ୍ଲିଜ୍ ପ୍ଲିଜ୍ ଲେଟ୍ କରିବେନି। 11ଟା ବେଳେ। ହଁ।
ତମେ ଏ ଯେଉଁ ସ୍କୁଲ ଯାଇ ଚାକିରି କରିବାର ଫାର୍ସ କରୁଛ ନା, ସେଟାକୁ ବନ୍ଦ କର। ତମର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଘର, ଆଉ ମୋତେ ତମକୁ ଘରେ ଦେଖିବାର ଅଭ୍ୟାସ।
ହଁ, ଜଲ୍ଦି ଯାଇ ରୋଷେଇ ଆରମ୍ଭ କରେ। ହେ ଶୁଣୁ ଶୁଣୁ, ଜିଲାପି ବନେଇବୁ। ଆଁ? ଶାନ୍ତି, ରୋଷେଇ କଲାବେଳେ ମନ ରଖିବୁ ଯେ କାହା ଚାକିରିଟା ବେଶୀ ଜରୁରୀ। 5000 ଟଙ୍କାର ଆଡଭାନ୍ସ ଆଉ 5 ଲକ୍ଷ ଟଙ୍କାର ବୋନସ ଭିତରେ ବହୁତ ଫରକ ଥାଏ, ବୁଝିଲୁ? ହଁ, ବୁଝି ଯାଇଥିବ।
ଆପଣ ତ 5 ମିନିଟ୍ ଲେଟ୍। ଏଇ 5 ମିନିଟ୍ର ମୂଲ୍ୟ ମୋ ଠାରୁ ଅଧିକ ଆପଣ ବୁଝିଥିବେ ବୋଲି ମୁଁ ଭାବୁଛି। ଥରେ ଚିନ୍ତା କରନ୍ତୁ, ରୁଟି ଯଦି 5 ମିନିଟ୍ରୁ ଅଧିକ ତାୱା ଉପରେ ପଡ଼ିବ ତାହେଲେ କ'ଣ ହେବ?
ତମର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଘର, ଆଉ ମୋତେ ତମକୁ ଘରେ ଦେଖିବାର ଅଭ୍ୟାସ।
ନା, ମୁଁ ତାଙ୍କ ସମ୍ମାନରେ କିଛି ଆଞ୍ଚ ଆସିବାକୁ ଦେବିନି କି ମୋ ଚାକିରିରେ ବି କିଛି ଅସୁବିଧା ହେବାକୁ ଦେବିନି। ଯେତେ କଷ୍ଟ ହଉ ପଛେ ମୁଁ ସବୁ ସମ୍ଭାଳି ନେବି।
ମମି, ତମେ ସବୁ କହିପାରୁଛ, ହେଲେ ନା କହିପାରୁନ। ଛୋଟ ୱାର୍ଡଟେ ମମି, ଶିଖିଯାଅ ପ୍ଲିଜ୍।
ଆଗରୁ ନା କହିବା ଶିଖିଥିଲି, କିନ୍ତୁ ତାପରେ ଯେତେବେଳେ ମା ହେଇଗଲି ନା କହିବା ଭୁଲିଗଲି। ସବୁ ମା ପିଲା ହେଲା ପରେ ନା କହିବା ଭୁଲି ଯାଆନ୍ତି। ତୁ ଯା, ମୋର ବହୁତ ଗୁଡ଼ିଏ କାମ ଅଛି।
ହେଲେ ମମି, ଏସବୁ।
ବାସ୍ ବାସ୍, ଏବେ ତୋର କିଛି ବି କଥା ଶୁଣିବା ପାଇଁ ମୋ ପାଖରେ ବେଳ ନାହିଁ। ଝିଲମିଲ, ସେ ପରିବା ଗୁଡ଼ା ଧୋଇଦେ ଆଉ ଟିକେ ବେସନ ଡବାଟା ଦେଲୁ।
ଠିକ୍ ଅଛି ଭାଉଜ।
ବାପା, ଯେଉଁ କ୍ଲାଇଣ୍ଟସ୍ ମାନେ ମୋର ଆସୁଛନ୍ତି ମାନେ ବହୁତ ହି ଇମ୍ପୋର୍ଟାଣ୍ଟ। I wish କି ଖାଇବା ଠିକ୍ଠାକ୍ ହଉ, ନହେଲେ ଯାହା ବି ରେପୁଟେସନ୍ ଅଛି ସବୁ ମାଟିରେ ମିଶିଯିବ।
ତୁ ଜମା ବ୍ୟସ୍ତ ହନା। ତୋ ରେପୁଟେସନ୍ ବଞ୍ଚେଇବା ପାଇଁ ରୋଷେଇ ଘରେ ନିଜେ ଶାନ୍ତି ମହଜୁଦ ଅଛି। ହେଲେ ଗୋଟେ ଦୁଃଖ ଯେ ଶାନ୍ତିର ଟେନସନ୍ ଦୂର କରିବା ପାଇଁ ଏ ଘରେ କେହି ନାହାନ୍ତି।
ଏ ତମେ ରୁହ ମ, ଆଜି ମୋ ପୁଅ ପାଇଁ ଏତେ ବଡ଼ ଦିନ। ତା ଛଡ଼ା ଖାଲି ତା ସମ୍ମାନ ନୁହେଁ, ତା ସହିତ ଆମ ସମ୍ମାନ ବି ଯୋଡ଼ା ହେଇକିରି ଅଛି। କୁଣିଆ ଆମ ଘରକୁ ଆସୁଛନ୍ତି, ସେମାନେ ପୁଣି ଇଂଲିଶ ଲୋକ। ସେମାନଙ୍କର ଦାୟିତ୍ୱ ନେବା ଆମର କର୍ତ୍ତବ୍ୟ। ଏକଥା ତମେ ଭୁଲି ନ ଯାଅ ଯେମିତି ହେଲା।
ମୁଁ ତ ଭୁଲିନି, ହେଲେ କାମ କଥା ପଡ଼ିଲେ ସମସ୍ତଙ୍କ ଭିତରେ ନିଜକୁ ଗଣିବା ପାଇଁ ତମେ ବେଳେବେଳେ ଭୁଲି ଯାଅ।
ମା, ସେମାନେ ଇଂଲିଶ ଲୋକ ନୁହନ୍ତି, ସେମାନେ ଓଡ଼ିଆ ଲୋକ, ବମ୍ବେରେ ରହୁଛନ୍ତି।
ସେମାନେ ଯୋଉଠି ରହନ୍ତୁ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ଏମିତି ଅବେଳାରେ ଖାଇବାକୁ କାହିଁ ଆସୁଛନ୍ତି? ନା ଏଇଟା ସକାଳ ନା ଖରାବେଳ।
ମା, ସେମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ଏକା ସାଙ୍ଗରେ କରିବେ, ଆଉ ଏମିତିକା ଖାଇବାକୁ ବ୍ରଞ୍ଚ ବୋଲି କୁହନ୍ତି।
ହେ ଭଗବାନ, ଏ ବଡ଼ ବଡ଼ିଆ ମାନେ ଖାଇବାର ନାଁ ସବୁ ଅଦ୍ଭୁତ ପ୍ରକାର ରଖିଛନ୍ତି। ଶାନ୍ତି ରୋଷେଇ ଘରେ ରୋଷେଇ କରୁଛି ସତ, ହେଲେ ଯେମିତି ରାଗ ତମ ତମ ହେଇ ରୋଷେଇ କରୁଛି ନା, ଖାଇବାରେ ଆଉ ଲଙ୍କାଗୁଣ୍ଡ ପକେଇବା ଜମା ଦରକାର ହବନି।
ସେଇଥିପାଇଁ ମୁଁ ତମକୁ ରୋଷେଇ କରିବାକୁ ମନା କରେ।
ତୁ ବ୍ୟସ୍ତ ହନା ମା। ଶାନ୍ତି ଏଇଟା ବହୁତ ଭଲ ଭାବେ ଜାଣିଛନ୍ତି ଯେ ଇଏ ଘର ମୋ ସାଲାରୀରେ ଚଳୁଛି।
Please Raj, cool down. Raj, ମୁଁ ତୋ ମନ କଥା ବୁଝିପାରୁଛି, ହେଲେ ତୁ ଏବେ କିଛି ବି କହନା। ତୁ ଯଦି ଏଇ କଥାକୁ ନେଇ ତୋ ବାପାଙ୍କ ଉପରେ ରାଗିବୁ, ତାହେଲେ ୟା ପରେ ଏଇ କଥାକୁ ନେଇ ତୋ ମମିକୁ ବହୁତ କଥା ଶୁଣିବାକୁ ପଡ଼ିବ।
ମୋତେ ବହୁତ ବିରକ୍ତ ଲାଗୁଛି ପିସା, ଏ ଘରେ କେହି ମୋ ମମିର ପ୍ରୋବ୍ଲେମ୍ ଦେଖିପାରୁନାହାନ୍ତି କାହିଁକି?
ପ୍ରୋବ୍ଲେମ୍ ତ ଦୂରର କଥା, ଏଇ ଘରେ ଯଦି ତୋ ମମିକୁ କେହି ଦେଖିପାରନ୍ତେ ତାହେଲେ ସେଇଟା ବହୁତ ବଡ଼ କଥା ହେବ।
ଝିଲମିଲ, ଟିକେ ହଳଦୀଟା ଦେ। ଲୁଣ ଲୁଣ ଲୁଣ।
ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ବରଫ ନେଇକି ଆସୁଛି।
ନା ନା, ଥାଉ, କିଛି ହେଇନି, କିଛି ହେଇନି, ତୁ କର କର କର।
ବୋଉ, ମୁଁ ଗୁଡିକୁ ନେଇକି ପାର୍କକୁ ଯାଉଛି। ଆସ ବେଟା।
କାହିଁ ସଞ୍ଜୟ, ମୁଁ ମାନୁଛି ଯେଉଁମାନେ ଆସୁଛନ୍ତି ସେମାନେ ମୋ କ୍ଲାଏଣ୍ଟ, ହେଲେ ତମମାନେ ବି ତ ମୋ ଫ୍ୟାମିଲି ନା।
ହଁ ଭାଇ, ହେଲେ ଗୁଡି ଛୋଟ ପିଲା, ଘରେ ଖେଳିବ, ବଡ଼ ପାଟି କରିବ, ତ ସମସ୍ତେ ଡିଷ୍ଟର୍ବ ହେବେ। ତ ସେଥିପାଇଁ ମୁଁ ଭାବିଛି ତାକୁ ପାର୍କକୁ ନେଇକି ଯିବି ଆଉ ବହୁତ ଜଲ୍ଦି ଘରକୁ ଫେରି ଆସିବି। ଚାଲ ବେଟା, ଧର, ଚାଲ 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 ଚାଲ, ଚାଲ।
ହଁ, ମୋର ବି ମନ୍ଦିର ଯିବା ସମୟ ହେଇଗଲାଣି, ଚାଲ ତମେ ବି ମୋ ସାଙ୍ଗରେ ଯିବ।
ଚାଲ ଚାଲ, ଅନ୍ତତଃ ତମର ମନ୍ଦିର ଯିବା ବାହାନାରେ ଶାନ୍ତି ଟିକେ ଶାନ୍ତିରେ ରୋଷେଇ କରିପାରିବ। ଚାଲ।
ଶାନ୍ତି, ମୋ କଥା ଶୁଣୁ, ତୋ ପାଇଁ ଯେମିତି ମୋ ପୁଅର ସମ୍ମାନ ହାନି ନ ହୁଏ। ହଁ।
ସାବିତ୍ରୀ, ଆରେ ତମେ ଶାନ୍ତି କି ତମ ଭଳି ଭାବନି, ଶାନ୍ତି କେବେ ଭୁଲରେ ବି ଭୁଲ କରିପାରେନି।
ଆସ।
ରାଜ, ତୁ କୁଆଡ଼େ ଜାନି, ଯଦି କିଛି ଦରକାର ପଡ଼ିବ ତାହେଲେ ବାହାରକୁ ଯାଇ ସାଙ୍ଗେ ସାଙ୍ଗେ ନେଇ ଆସିବ। ଶାନ୍ତି, ଆଜି ଖାଇବା ଯେମିତି ଟିକେ ଏପଟ ସେପଟ ନ ହୁଏ, ଖାଇବା ଯେମିତି the best ହେବ, ଏମିତି ଖାଇବା ବନାଅ ଯେମିତି ମୁଁ ବି ସରପ୍ରାଇଜ୍ ହେଇଯିବି।
ତମେ ଜମା ଚିନ୍ତା କରନି, ଆଜି ସବୁ ଖାଇବା ପୁରା ଭଲ ହବ।
ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆମେ ଭାବୁଥିଲୁ ଯେ ବାପା ହେଉଛନ୍ତି ଆମ ଲାଇଫ୍ର ସୁପର ହିରୋ, କାହିଁକି ନା ଆମେ ଦେଖିପାରିଲୁନି ଯେ ଆମ ଲାଇଫ୍ର ରିଅଲ୍ ସୁପର ହିରୋ ହେଉଛନ୍ତି ଆମ ମମି।
ଦେଖ, ରେଗୁଲାର ଟିଚର ମାନେ ତ ଠିକ୍ ଟାଇମ୍ରେ ଆସିଯିବେ, କିନ୍ତୁ ପାର୍ଟ ଟାଇମ୍ ଟିଚରମାନଙ୍କୁ ନେଇକି ମୋର ଚିନ୍ତା। ତମେ ଟିକେ ନଜର ରଖିଥିବ ଯେମିତି ଆଜି କେହି ଲେଟ୍ରେ ନ ଆସନ୍ତି।
ମ୍ୟାମ୍, ବାସ୍ ଜଣେ ଦୁଇ ଜଣଙ୍କୁ ଛାଡ଼ି ବାକି ସବୁ ପାର୍ଟ ଟାଇମ୍ ଟିଚର୍ସ ମାନେ ଆସିଗଲେଣି।
ଗୁଡ୍। ହେଲେ ତମେ ଏକଥା ବି ଟିକେ ମାଇଣ୍ଡରେ ରଖ ଯେମିତି ପ୍ରେଜେଣ୍ଟେସନ୍ ବେଳେ କିଛି ବି ଅସୁବିଧା ନ ହୁଏ, ଆମ ସ୍କୁଲର ରେପୁଟେସନ୍ ଯେମିତି ଟିକିଏ ବି ଖରାପ ନ ହୁଏ।
ସିଓର ମ୍ୟାମ୍, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଏସବୁ ଉପରେ ନଜର ରଖିବି।
ଆଚ୍ଛା, ମିସେସ୍ ମହାପାତ୍ରଙ୍କୁ ଥରେ ଫୋନ୍ କରି ରିମାଇଣ୍ଡ କରିଦିଅ। ଅବଶ୍ୟ କାଲି ମୁଁ ଏ ବିଷୟରେ ତାଙ୍କ ସାଙ୍ଗରେ କଥା ହେଇଥିଲି। I am sure ସେ ଏଭଳି ଭୁଲ ଆଉ କେବେ ରିପିଟ୍ କରିବେନି, but to be on the safe side, please ତୁମେ ଆଉ ଥରେ ତାଙ୍କୁ ଫୋନ୍ କରି ରିମାଇଣ୍ଡ କରିଦେବ।
Okay ma'am.
ଝିଲମିଲ, ପ୍ରେସର କୁକରଟା ଗ୍ୟାସ୍ ଉପରେ ବସେଇ ଦେ। ଶାଢ଼ୀ ବଦଳାଇବା ପାଇଁ ପଡ଼ିବ, ଠିକ୍ ସମୟରେ ସ୍କୁଲରେ ପହଞ୍ଚିବାକୁ ପଡ଼ିବ, ଏସବୁ କାମ ସାରିବା ପାଇଁ ପଡ଼ିବ। ଆଉ ଆଜି ସବୁ ରୋଷେଇ ଭଲ ହେବା ଦରକାର। ହେ ପ୍ରଭୁ, ଏସବୁ କେତେବେଳେ ସାରିବି?
ମୁଁ ତମର କିଛି ହେଲ୍ପ କରିଦେବି କି ମମି?
ନା, ଥାଉ ଥାଉ ଥାଉ, ଆଜି ନୁହେଁ, ଆଉ କୋଉ ଦିନ କରିଦେବୁ।
ଆଚ୍ଛା, ତାହେଲେ ତମେ କହୁଛ ମୁଁ ତମର କେବେ ହେଲ୍ପ କରେନି? ହୁଁ। ମମି, ଟିକେ ପାଣି ପିଇଦିଅ।
ନା ନା, ଥାଉ।
ଟିକେ ପିଇଦିଅ।
ନା।
ଟିକେ ଟିକେ, ଷ୍ଟେ ହାଇଡ୍ରେଟେଡ୍। ମମି, ବହୁତ ଲେଟ୍ ହେଲାଣି କିନ୍ତୁ।
ହୁଁ, ଜାଣିଛି।
ତମେ ଏପର୍ଯ୍ୟନ୍ତ ଶାଢ଼ୀ ବି ଚେଞ୍ଜ କରିନ ମମି, ରେଡ଼ି ହେଇନ ତମେ।
ଟାଇମ୍ ହେଲେ ଶାଢ଼ୀ ବଦଳେଇ ଦେବି। ମୁଁ ଜବ୍ କରିଛି ପରା, ଶାଢ଼ୀ ନୁହଁ।
ଆଚ୍ଛା ମମି ଶୁଣ, ତମେ କେବଳ ରୋଷେଇ ଠିକ୍ସେ କରିଦିଅ, ଏସବୁ ମୁଁ ସମ୍ଭାଳି ନେବି, ହେଲା? ଯାଅ।
ତୁ କରିବୁ?
ହଁ ମମି, ତମ ପୁଅ ହେଉଛି ଗୋଟେ ଆର୍ଟିଷ୍ଟ, ଆଉ ମୋ ଦେହରେ ରକ୍ତ ନୁହେଁ ଆର୍ଟ ବହୁଛି, ଆର୍ଟ।
ମୋର ଯେହେତୁ ଇଏ ଆଙ୍ଗୁଠି କଟିଗଲା ନା, ରକ୍ତ ବହିବନି, ବହିବାର।
ତୁ ଆଙ୍ଗୁଠି କଟି ଯାଇଛି?
ଆରେ ମମି, ରିଲାକ୍ସ, ମୁଁ ଏକ୍ଜାମ୍ପଲ୍ ଦଉଥିଲି। ସରି।
ଶୁଣ, ଆଉ କେବେ ବି ଏମିତି ଉଦାହରଣ ଦବୁନି ଯୋଉଥିରେ ତୋର ଅସୁବିଧା ହଉଥିବ।
ୟେସ୍ ମାଇ ଲର୍ଡ। ଆଚ୍ଛା ମମି, ତମେ ଏବେ ଯାଅ, ମୁଁ ଏସବୁ କରିଦେବି, ହେଲା?
ତୁ କରିପାରିବୁ ତ ଠିକ୍ ସେ?
ହଁ ମମି, ତମେ ଟେନସନ୍ ନିଅନି ଜମା, ଯାଅ।
ଆଚ୍ଛା ଶୁଣେ, ଆଗ ଗେଣ୍ଡୁ ଫୁଲ ପକେଇବୁ, ତାପରେ ଗୋଲାପ ପାଖୁଡ଼ା, ତାପରେ ମହମବତୀକୁ ଲଗେଇଦେବୁ।
ହଁ ମୋ ମାତାଶ୍ରୀ, ମୁଁ ସବୁ କରିଦେବି, ତମେ ଯାଅ ଯାଅ ଯାଅ।
ପକ୍କା?
ପକ୍କା, ଯାଅ। ମମି ବିନା।
ଶାନ୍ତି, କ୍ଲାଏଣ୍ଟସ୍ ମାନେ ପହଞ୍ଚୁଥିବେ, ସବୁ କିଛି ରେଡ଼ି ତ?
ହଁ, ସବୁ ହେଇଗଲାଣି।
ରାଜ, ମୋ କ୍ଲାଏଣ୍ଟସ୍ ମାନେ ଆସୁଛନ୍ତି, ତୁ ଏଠି ଝିଅ ପିଲାଙ୍କ କାମ କ'ଣ କରୁଛୁ?
ମୁଁ ମୋ ମମିର ହେଲ୍ପ କରୁଛି ପାପା। ଆଉ ମମିର ହେଲ୍ପ କରିବା କେବଳ ଝିଅ ପିଲାଙ୍କ କାମ ନୁହେଁ, ସବୁ ପିଲାମାନଙ୍କ କର୍ତ୍ତବ୍ୟ ହେବା ଦରକାର।
ତୁ ହଁ ରିତିକା, ଓକେ। ଶାନ୍ତି, ସେମାନେ 5 ମିନିଟ୍ରେ ପହଞ୍ଚୁଛନ୍ତି।
10ଟା 25 ହେଲାଣି। 10ଟା 40 ସୁଦ୍ଧା ଯଦି ମୁଁ ନ ବାହାରିବି ତାହେଲେ 11ଟା ସୁଦ୍ଧା ପହଞ୍ଚି ପାରିବିନି।
ଭାଉଜ, ତମେ କାହିଁ ଟେନସନ୍ ହଉଛ କହିଲ? ଦେଖିବ, ସବୁ କାମ ବି ହେଇଯିବ ଆଉ ତମେ ସ୍କୁଲ ବି ବାହାରି ପାରିବ।
ମୋତେ ଯେମିତି ହେଲେ କରିବାକୁ ପଡ଼ିବ।
Hello Mister Patnaik.
Hello Mister Mihir.
Hello Mister Samantaray.
Hello Mister.
Meet my son Raj.
Hello.
ନମସ୍କାର।
ନମସ୍କାର।
Mister Mihir, your son is so cultured. ତା ନହେଲେ ଆଜିକାଲିକା ପିଲାମାନେ ନମସ୍କାର କରିବା ତ ଦୂରର କଥା, ଯେଉଁମାନେ ନମସ୍କାର କରନ୍ତି ସେମାନଙ୍କୁ ବି ମୂର୍ଖ ବୋଲି କୁହନ୍ତି।
ଆକ୍ଚୁଆଲି ଆମ ଫ୍ୟାମିଲିରେ ସବୁବେଳେ କଲଚର ଆଉ ଷ୍ଟଡ଼ିଜ୍କୁ ନେଇକି ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ଇନଫ୍ୟାକ୍ଟ ମୋ ବଡ଼ ପୁଅ କଲଚର ବି ଆଉ ଷ୍ଟଡ଼ିରେ topper. He is my ideal son. ଆସ।
ଝିଲମିଲ, ମୁଁ ସବୁ ସଜାଡ଼ି ଦେଇଛି। ହଁ, ତୁ ତାଙ୍କୁ ଖାଇବାକୁ ଦେଇଦେବୁ, ମୁଁ ଖାଲି ଦେଖା କରିଦେଇକି ବାହାରି ଯିବି।
ଭାଉଜ, ମୁଁ ସବୁ କରିଦେବି, ତମେ କାହିଁ ଟେନସନ୍ ନଉଛ କହିଲ? ତମେ ଆଗେ ଗଲ କୁଣିଆମାନଙ୍କୁ ଦେଖିବ।
ହଁ, ପ୍ରଥମ ଥର ଆସିଛନ୍ତି, ତାଙ୍କ ଆଳତି ତ କରିବା ପାଇଁ ପଡ଼ିବ ନା।
ଆସନ୍ତୁ।
Wow, beautiful house.
ଜଳୁଥିବା ଦୀପ ଲିଭାନ୍ତିନି, ନେଇକି ଯା, ଠାକୁରଙ୍କ ପାଖରେ ରଖିଦେବୁ। ଆରେ ନେ, ଜଲ୍ଦି ଯା, ଜଲ୍ଦି ଯାଇକି ରଖିକି ଆ।
ହ୍ୟାଲୋ, what? Mrs Mohapatra ଏପର୍ଯ୍ୟନ୍ତ ଆସିନାହାନ୍ତି? ମିସେସ୍ ମହାପାତ୍ର ଫୋନ୍ ରିସିଭ୍ କରୁନାହାନ୍ତି।
ମ୍ୟାମ୍, ମୋତେ ଲାଗୁଛି ସେ ହୁଏତ ଆଜି ଆସିପାରିବେନି। ହେଲେ ଯଦି ନ ଆସିବାର ଥିଲା, ଆପଣଙ୍କୁ ଜଣେଇ ଦେଇପାରିଥାନ୍ତେ। ଜଣେ ହାଉସ୍ ୱାଇଫ୍ଙ୍କୁ ଜବ୍ ଦେବାର ନିଷ୍ପତ୍ତି ଆପଣଙ୍କର ଭୁଲ ନଥିଲା ତ ମ୍ୟାମ୍?
ହାଉସ୍ ୱାଇଫ୍ ସାଧାରଣ ଲୋକ ବୋଲି ତମକୁ କିଏ କହିଲା? ହାଉସ୍ ୱାଇଫ୍ ମାନେ 24/7 on duty, on job. ଆଉ ଏମିତି ଜବ୍ ଯାହା ପାଇଁ ନା କୌଣସି ସାଲେରୀ ଅଛି ନା ଆପ୍ରିସିଏସନ୍।
ଶାନ୍ତି।